ଶିବାୟ ରାମାୟ ଚ। ପାର୍ବତୀ ଯେତେବେଳେ ପଚାରିଛନ୍ତି ଶ୍ରୀଶଙ୍କରଙ୍କୁ ରାମ ନାମର ମହତ୍ଵ କିପରି, ସିଏ ଅତୀବ ସଂକ୍ଷିପ୍ତରେ ବହୁ ଗରିୟାନ କଥା କହିଛନ୍ତି। ଏହିପରି ରାମ ରାମେତି ରାମେତି ରମେ ରାମେ ମନୋ ରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ହେ ପାର୍ବତୀ, ଶ୍ରୀରାମଚନ୍ଦ୍ରଙ୍କର ନାଁର ମହତ୍ଵ ବିଷୟରେ କ'ଣ କହୁଛ? ଯଦି ଏହାକୁ ଉଚ୍ଚାରଣ କରାଯାଏ, ଏହାର ମହତ୍ଵ ବା ଏହାର ମହତ୍ତା ବହୁ ଅବର୍ଣ୍ଣନୀୟ ରହିବ, ଆମେ କହିପାରିବା ନାହିଁ। ଶ୍ରୀରାମଙ୍କର ନାମ ବହୁତ ପବିତ୍ରତମ। ଏହାକୁ ନେଲେ ଏହା ଶ୍ରୀବିଷ୍ଣୁଙ୍କର ନାମ ସହସ୍ରବାର ନାମ ଉଚ୍ଚାରଣ କରିବା ସହିତ ସମାନ। ରାମ ରାମ ଇତି ରମେତି ରାମ ଇତି, ରାମ ରାମ ଆଉ ରାମ, ଏହାକୁ ଯଦି ତିନିଥର ବି ନିଆଯାଏ ବା ଅନେକ ଥର ନିଆଯାଏ, ସାଧାରଣତଃ ତିନିଥର ଜଣାପଡ଼ୁଛି, କିନ୍ତୁ ଅର୍ଥରେ କେହି ଅନେକ ଥର କହିପାରିବେ। ଏଇ ତିନିଥର ନା, ତିନି ବାର ଏଇ ନାଁକୁ ନେଲେ ଏହା ସହସ୍ରବାର ବିଷ୍ଣୁଙ୍କର ନାଁ ନେବା ସହିତ ସମାନ। ଆମେ ନିଶ୍ଚିତ ଭାବରେ ଶ୍ରୀରାମଚନ୍ଦ୍ରଙ୍କର ନାଁ ନେବା। ଏତିକି କହି ମୁଁ ସେଇ ମହାତ୍ମା ଦେବଦ୍ୱୟଙ୍କୁ ପ୍ରଣାମ କରି ରହୁଛି। ନମସ୍କାର।